ଆଜି ପୁରୀ ସଦର ହନ୍ତୁକ ପଞ୍ଚାୟତର ଶ୍ରୀ ସତ୍ୟସାଇ ସେବାଗ୍ରାମ କଉପାଳ ଠାରେ ସତ୍ୟସାଇ ନିର୍ମଳ ଝର ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏଠାରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ କି ଏହି କଉପାଳ ଗ୍ରାମବାସୀମାନେ ଦୀର୍ଘ 30 ବର୍ଷ ହେବ ପିଇବା ପାଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ପିଇବା ପାଣି ଭାବି ପୋଖରୀ ପାଣି ବ୍ୟବହାର କରୁଥିଲେ। ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସତ୍ୟସାଇ ନିର୍ମଳ ଜଳ ପକ୍ଷରୁ ଗାଁ ପୋଖରୀରେ 15 ଫୁଟ ତଳକୁ ପାଇପ୍ ଦେଇ ମେସିନ୍ ଦ୍ୱାରା ବିଶୁଦ୍ଧ ଜଳ ବାହାର କରି କାର୍ଡର ବ୍ୟବହାର ଦ୍ୱାରା 20 ଲିଟର ପିଇବା ପାଣିକୁ ମାତ୍ର 3 ଟଙ୍କା ଦେଇ ନେଇପାରିବେ। ଏହି 3 ଟଙ୍କାରୁ ସେଠାରେ ଯିଏ ଦାୟିତ୍ୱରେ ରହିବେ ଏବଂ ଏହି ମେସିନ୍ର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ଟ୍ରଷ୍ଟ ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସତ୍ୟ ସ୍ୱରୂପ ପଟ୍ଟନାୟକ, income tax director J Krishna Kumar, professor Harekrishna Das, zonal president Narayan Prasad, Antaryami Patnaik, Ramakanta Das, Banshidhar Mohapatra, Soumyaranjan Mohapatra, Akshay Kumar Pani ଓ ସ୍ଥାନୀୟ ସରପଞ୍ଚ କନକଲତା ପତି ଯୋଗଦାନ କରି ଏକ ବିରାଟ ଫଟୋରେ ସତ୍ୟସାଇଙ୍କ ଫଟୋକୁ କାନ୍ଧରେ କାନ୍ଧେଇ ଗାଁ ଚାରିପାଖରେ ବୁଲାଇବା ପରେ ପୋଖରୀ କୂଳରେ ପ୍ରକଳ୍ପକୁ ଫିତା କାଟି ପ୍ରକଳ୍ପର ଶୁଭାରମ୍ଭ କରି ସେହି ପାଣିକୁ କିଭଳି କାର୍ଡ ମାଧ୍ୟମରେ 20 ଲିଟର ପାଣି ପାଇପାରିବେ, ଏଥିପାଇଁ 3 ଟଙ୍କା କିଭଳି କଟିବ ବୁଝାଇ ଦେଇଥିଲେ। ସ୍ଥାନୀୟ ସରପଞ୍ଚ କନକଲତା ପତି ଅନୁଷ୍ଠାନର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ନିଜ ହନ୍ତୁକ ଗ୍ରାମର ଗ୍ରାମବାସୀ ପିଇବା ପାଣି ହନ୍ତସନ୍ତ ହେଉଛନ୍ତି, ସରକାରୀ ସ୍ତରରେ ବ୍ୟବସ୍ଥା ଡେରି ହେଉଛି, ତେଣୁ ଏହି ଗ୍ରୀଷ୍ମ ପ୍ରବାହରେ ଜଳ ସଙ୍କଟରୁ ନିଜ ଗ୍ରାମବାସୀଙ୍କୁ ଏହି ପ୍ରକଳ୍ପ ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ। ଏହି ପ୍ରକଳ୍ପ ପାଇଁ ଗ୍ରାମବାସୀ ଅନୁଷ୍ଠାନର ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯୋଉ ନମିନି ଅଛନ୍ତି, ଆମର ଦାଦା ହେବେ ସେ, ତାଙ୍କର ଭକ୍ତି ଭଗବାନ ହିଁ ଶୁଣୁଛନ୍ତି।
All India. Dr. Satya Swarup Patnaik ji, State President, Sri Sathya Sai Seva Organizations, Odisha. Sri Ramakant Das ji, Sri Hari Krishna Das ji, Sri Bansidhar Mohapatra, District President, Sri Sathya Sai Seva Organization.
ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଏଇଟା ଦେଖିକି ଯାଇଥିଲି। ମୁଁ କହିଲି କି ଏଇଟା କ'ଣ ହେଉଛି?
ଆଜି ଆପଣଙ୍କ ଗାଁକୁ ଖାଲି ଶୁଦ୍ଧ ପାନୀୟ ଜଳ ଆସିନି, ଆଜି ଆପଣଙ୍କ ଗାଁକୁ ପ୍ରୋଜେକ୍ଟଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସାମାନ୍ୟ ପ୍ରୋଜେକ୍ଟ ନୁହଁ। ଏଇଟା ଆପଣଙ୍କର କେତେ ବର୍ଷର ତପସ୍ୟାର ଫଳ। ଆମେ ଜାଣିନଥିଲୁ କୋଉ ଜାଗାରେ।
ଗୋପାଳରେ ମିର୍ଦ୍ଦାଙ୍କ ଗାଁରେ ଗୋଟେ ପାଣି ପ୍ରୋଜେକ୍ଟ ହେଇଛି ବାବାଙ୍କ ଆଶୀର୍ବାଦରୁ। ତେଣୁ ସେଇ ପାଣି ଆଣିବା, ଆମେ 3 ଟଙ୍କା ଦେଇକି ସେଇ ପାଣି ଆଣିବା।
सत्यदेवाय धीमहि तन्नः सर्वः प्रचोदयात्।
ବୁଙ୍ଗଡ଼।
ॐ साईश्वराय।
विद्महे सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे
तन्नः सर्वः प्रचोदयात्।
तन्नः सर्व प्रचोदयात्। ॐ साईश्वराय विद्महे, साईश्वराय विद्महे, सत्यदेवाय धीमहि तन्नः सर्व प्रचोदयात्।
तन्नः सर्वः प्रचोदयात्।
ଘୁରାଇବାକୁ ଆମେ ସ୍ୱାଗତ କରୁଛୁ। ଭାଇ ରାଜ୍ୟ ସଭାପତି ଶ୍ରୀ ସତ୍ୟସ୍ୱରୂପ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମକୁ
साईश्वराय विद्महे।
सर्व प्रचोदयात्। साईश्वराय विद्महे, सत्यदेवाय धीमहि तन्नः सर्व प्रचोदयात्। ॐ साईश्वराय विद्महे सत्य
ମାଉସୀ, ସାଇରାମ ବାବା ଆଜି ଆସିଲେ ଆଉ ତମ ପ୍ରାର୍ଥନା ଶୁଣିଲେ। କେତେ ବର୍ଷ ହେଲାଣି ପୂଜା କରୁଛ ଏଇଠି? 30 ବର୍ଷ ହେଲାଣି। ବାବାଙ୍କୁ ଡାକୁଛ? ବାବାଙ୍କୁ ଡାକିଲେ ତ ବାବା ଆଜି ଆସିଛନ୍ତି। ଆଉ ତମ ମନ୍ଦିର ଟିକେ ଦର୍ଶନ କରିବେନି ସେଇଠି? ସକାଳୁ ସେଦିନ ଆସିଥିଲି, ଏତେ ବହି ଧରିକି ପଢୁଥିଲ। 30 years she's worshipping in this place.
Maheshwar, Om Jai Jagdish Hare.
देवाय धीमहि तन्नः सर्वः प्रचोदयात्।
ନମଃ।
ଆମର ATM card ଆସିଛି କି?
ATM ରେ ହେଇଗଲା।
तन्नः सर्व प्रचोदयात्। ॐ ईश्वराय विद्महे, सत्यदेवाय धीमहि।
ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହେଇନି। ଆଜି ଆପଣଙ୍କ ଗାଁରେ ଗୋଟେ
ହଁ, ଓକେ।
ସେ ଗାଁ ଯୋଉଠି ଗୋଟେ ଡାକ୍ତରଖାନା ନଥିଲା, ଦୂର ଦୂରାନ୍ତ ଯାଇ ଗୋଟେ ଡାକ୍ତର ବି ନଥିଲେ, ସେ ଗାଁରେ ଆଜି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ।
Incarnated to promote Satya, Dharma, Shanti, Prema, Ahimsa among the whole entire world, and also to remove the evil qualities of Kama, Krodha, Lobha, Moha, Mada, Matsarya. Sri Sathya Sai Baba always wanted free education, free water, free health and all other amenities to be provided to the needy people of this society. Sri Sathya Sai Trust has done a wonderful work. This is the 21st such project where through RO plant they are providing clean and drinking water free of cost for the welfare of the people. I wish Sri Sathya Sai Trust takes up more such projects and at least does not less than 100 such projects in the next 2 years in the state of Odisha. Thank you very much.
Sairam, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ରାଜ୍ୟ ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା।
ଆପଣଙ୍କର ଏଭଳି ଉଦ୍ୟମ, ଯେଉଁ ଗାଁ ଗହଳିରେ ପାଣି ଦେବା ପାଇଁ ଏଭଳି ଉଦ୍ୟମ କରିବାର ମୁଖ୍ୟ ପ୍ରୟାସ କରିବାର କାରଣଟା କ'ଣ?
ଭଗବାନ ଶ୍ରୀ ସତ୍ୟସାଇ ବାବା ତାଙ୍କ ଜୀବନ କାଳରେ ହଜାର ହଜାର ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇଛନ୍ତି ଶ୍ରୀ ସତ୍ୟସାଇ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦ୍ୱାରା। ସେଇ ପ୍ରୋଜେକ୍ଟରୁ ଅନୁପ୍ରାଣିତ ହେଇକି ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଏବଂ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଆମ ରାଜ୍ୟରେ ବି ଏଇଭଳିଆ ପ୍ରୋଜେକ୍ଟ ଗତ କିଛି ବର୍ଷ ହେଲାଣି ଆରମ୍ଭ କରିଛନ୍ତି, ଯେଉଁଠି ଗାଁ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ପ୍ରାୟତଃ ଯଦି ଆମେ ଦେଖିବା, ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ପାଣି ରହୁଛି ସେଇଟା ବହୁତ ହାଇ ଫ୍ଲୋରାଇଡ଼୍ କଣ୍ଟେଣ୍ଟ ସେଥିରେ ରହୁଛି, ଯାହା ଯୋଗୁଁ ବହୁତ ପ୍ରକାର ରୋଗ ରହୁଛି। ଆମର ଏପଟେ କୋଷ୍ଟାଲ ଓଡ଼ିଶାରେ ସାଲାଇନ୍ ବେଲ୍ଟରେ, ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ବହୁତ ଲୁଣ ଅଂଶ ରହୁଛି, ସାଲାଇନିଟି ବହୁତ ରହୁଛି ପାଣିରେ, ଯାହା ଯୋଗୁଁ ଲୋକମାନେ ଯେଉଁ ଖାଦ୍ୟ ରାନ୍ଧିଲେ ତାଙ୍କର ଖାଦ୍ୟର ଟେଷ୍ଟଟା ବି ସେ ପ୍ରକାର ଠିକ୍ ରହୁନି। ପୁରୀ ଜିଲ୍ଲାରେ ଆମେ ଦୁଇଟା ପ୍ରୋଜେକ୍ଟ, ୟାକୁ ମିଶେଇକି ଦୁଇଟା ପ୍ରୋଜେକ୍ଟ କରିଛୁ, ଯେଉଁଟାକି ପୋଖରୀ ପାଣି, ଯେଉଁଟାକି ସାଧାରଣ ଆମେ ଗାଧୁଆ ପାଧୁଆ କି ବାସନ ମଜାମଜି କି ଅନ୍ୟାନ୍ୟ କାମରେ ୟୁଜ୍ କରୁ, ସେଇ ପାଣିକୁ ଯେତେବେଳେ ଲୋକମାନେ ପିଅନ୍ତି ସେତେବେଳେ ଅନେକ ରୋଗ ତାଙ୍କୁ ହୁଏ। ପୁରୀ ଜିଲ୍ଲାରେ ଏଭଳିଆ ଦୁଇଟା ୟୁନିକ୍ ପ୍ରୋଜେକ୍ଟ ଆମେ କରୁଛୁ, ଯାହାଦ୍ୱାରା ପୋଖରୀ ପାଣିକୁ ସଫା କରିକି ଆମେ ଲୋକମାନଙ୍କୁ ତାକୁ ଡ୍ରିଙ୍କିଂ ୱାଟର ଗ୍ରେଡ଼କୁ ଆଣିକି ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁଛୁ। ଏଇ କାଉଁପାଳ ଗାଁରେ ଆଜି ଯେଉଁ ପ୍ରୋଜେକ୍ଟଟା ହେଉଛି, ଏଇଟା ସତ୍ୟସାଇ ସଂଗଠନର 21ତମ ପ୍ରୋଜେକ୍ଟ। ପୁରୀ ଜିଲ୍ଲାର ଏଇ ଯେଉଁ ସର୍ଫେସ୍ ୱାଟର କ୍ଲିନିଂ କରିବାର ସେକେଣ୍ଡ ପ୍ରୋଜେକ୍ଟ ଏଇଟା। ଆଉ ଆମେ ଆଜି ଏଇଟା ଲୋକାର୍ପଣ କରୁଛୁ, ଗାଁ ଲୋକଙ୍କୁ ଏଇ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରୁଛୁ ଆଉ ଆଶା କରୁଛୁ ଯେ ସେମାନେ ୟାକୁ ମେଣ୍ଟେନ୍ କରିବେ। ଆପଣ ଯଦି ଦେଖୁଥିବେ, ଏଇ ପୋଖରୀରୁ ପାଣିଟା ଆସୁଛି। ଆଉ ଯେହେତୁ ପୋଖରୀ ଖରାଦିନେ ଶୁଖିଯାଇପାରେ, ପୋଖରୀ ଭିତରେ ଗୋଟେ କୂଅ ଖୋଳା ହେଇଛି, 15 ଫିଟ୍ ତଳକୁ ଗୋଟେ କୂଅ ଖୋଳା ହେଇଛି। ସେଇଠୁ ପାଣି ଆସିକି ଫିଲ୍ଟ୍ରେସନ୍ ହେଇକି ଏଇଠି ଯେଉଁ ଚେମ୍ବର ଆପଣମାନେ ଦେଖୁଛନ୍ତି, ସେଇ ଚେମ୍ବରରେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆଯିବ। ସେମାନେ ସେ କାର୍ଡ଼ ଦେଖିଲେ ତାଙ୍କୁ ଗୋଟେ ଦିନର ପାଇଁ 20 ଲିଟର ପାଣି ପ୍ରତି ପରିବାରକୁ ମିଳିବ।
ଆଜ୍ଞା, ପୁରୀ ଜିଲ୍ଲା, ପୁରୀ ସହର ଦୀପତଳ ଅନ୍ଧାର ଭଳି ପୁରୀ ପାଖରେ ବହୁତ ଗାଁ ଏଭଳି ପଡ଼ିଛି। ତ ଆପଣ କିଭଳି ପ୍ରୟାସ, କିଭଳି ସାହାଯ୍ୟ ଚାହିଁଲେ ଏମାନଙ୍କୁ ପାଣି ଦେଇପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ଶ୍ରୀ ସତ୍ୟସାଇ ସେବା ସଂଗଠନ ଏଭଳିଆ ଅନେକ ପ୍ରୋଜେକ୍ଟ ଆହୁରି ଓଡ଼ିଶା ସାରା ଆମେ କରିବାକୁ ପ୍ରସ୍ତୁତ ଅଛୁ। ଯେଉଁ ଯେଉଁ ଜାଗାରୁ ଆମ ପାଖରୁ ରିପୋର୍ଟ ଆସୁଛି ଯେ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ମିଳୁନି, ଆମେ ସେଇଠି ପାଣି ଟେଷ୍ଟିଂ କରିକି ତାପରେ ଗାଁ ଲୋକଙ୍କ ସାଙ୍ଗେ ବସିକି ତାଙ୍କର ସହମତି ନେଇକି, କାହିଁକିନା ଆମେ ପ୍ରୋଜେକ୍ଟ ବନେଇଲା ପରେ ଗାଁ ଲୋକମାନଙ୍କର ଦାୟିତ୍ୱ ରହିବ ସେ ପ୍ରୋଜେକ୍ଟକୁ ମେଣ୍ଟେନ୍ କରିବା। ଯେଉଁଠି ଆମେ ଦେଖୁଛୁ ଯେ ପାଣିରେ ସେଭଳିଆ ସାଲାଇନିଟି ଅଛି କି ଫ୍ଲୋରାଇଡ଼୍ ଅଛି କିମ୍ବା ହେଭି ମେଟାଲ୍ ଅଛି କି ସେଭଳିଆ କିଛି କଣ୍ଟେଣ୍ଟ ଅଛି ଯାହା ପାଇଁ ପ୍ୟୁରିଫିକେସନ୍ ଦରକାର, ଯେଉଁଠି ଗାଁ ଲୋକମାନଙ୍କର କୋଅପରେସନ୍ ରହୁଛି, ସତ୍ୟସାଇ ଟ୍ରଷ୍ଟ ସବୁ ଜାଗାରେ ଆଗକୁ ଆସୁଛି ଏଭଳିଆ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ।
ଏଠି ଗାଁ ଲୋକଙ୍କୁ କିଛି ଆର୍ଥିକ ସହଯୋଗ କରିବାକୁ ପଡ଼ିବ ନା ନାଇଁ, ସତ୍ୟସାଇ ଟ୍ରଷ୍ଟ ସବୁ କରିବ?
ଏଇ ପ୍ଲାଣ୍ଟଟା totally Sathya Sai Trust totally free of cost setup କରିକି ଏ ଘର ସହିତ ତାର ଟାଙ୍କି ସହିତ ପୁରା ଫ୍ରି ଅଫ୍ କଷ୍ଟ ଆଜି ଗାଁ ଲୋକମାନଙ୍କୁ ସମର୍ପିତ କରିଦେଲେ। ଏଇ ପ୍ଲାଣ୍ଟର ଦେଖାରେଖା ପାଇଁ ପ୍ରତ୍ୟେକ 20 ଲିଟର ପାଣି ପାଇଁ ଲୋକମାନଙ୍କୁ କିଛି ଗୋଟେ ନମିନାଲ୍ ଆମାଉଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ତାଙ୍କର ଭିଲେଜ୍ ଫଣ୍ଡ ଭିତରେ, ଭିଲେଜ୍ର ଗୋଟେ କମିଟି ହେଇଛି, ସେ ଭିଲେଜ୍ ଫଣ୍ଡ ଭିତରେ ରହିବ ଆଉ ଏଇ ପ୍ଲାଣ୍ଟର ମେଣ୍ଟେନାନ୍ସ ପାଇଁ ସେଇ ଅର୍ଥଟା ରହିବ।
ସାର୍, ସରକାରଙ୍କର ଗୋଟେ ରହିଛି ଗୋଟେ ଯେଉଁ ପାନୀୟ ଜଳ ବ୍ୟବସ୍ଥା, ତାକୁ ବର୍ତ୍ତମାନ ସେବା ଯେଉଁ ସାଇ ଟ୍ରଷ୍ଟ ତା ସାଥିରେ ମର୍ଜ କରିକି ଯାଉଛି ନା ନାଇଁ ସାର୍? ଏମିତି ସରକାରଙ୍କର ବିନା ଅନୁମତିରେ ବି କରିପାରିବ ଏଇଭଳି ସହାୟତା?
ନାଇଁ, ନିଶ୍ଚୟ ସରକାରଙ୍କର ବହୁତ ଏଫର୍ଟ ରହୁଛି, ବହୁତ ପ୍ରଚେଷ୍ଟା ରହୁଛି ସରକାରଙ୍କର। ଅନେକ ଗାଁରେ ସରକାର ପାନୀୟ ଜଳ ପହଞ୍ଚାଉଛନ୍ତି। ଯେହେତୁ ଓଡ଼ିଶାରେ 40,000 ଗାଁ ରହିଲାଣି, ତ ଯେଉଁଠି ଯେଉଁଠି ସରକାର କରୁଛନ୍ତି, ଯେଉଁଠି ଯେଉଁଠି ହୁଏତ ସରକାର ପ୍ରୋଜେକ୍ଟ ପହଞ୍ଚିବାକୁ କିଛି ବର୍ଷ ରହୁଛି କି ସରକାରଙ୍କ ପ୍ରୋଜେକ୍ଟ ପହଞ୍ଚି ପାରୁନି, ସେଭଳିଆ ଜାଗାରେ ଆମେ ଏଭଳିଆ ପ୍ରୋଜେକ୍ଟ କରୁଛୁ। ନିଶ୍ଚୟ ସରକାରଙ୍କର ଯେଉଁ ବହୁତ ବଡ଼ ଏଫର୍ଟ ରହୁଛି, ସେଥିରେ ଏଇଟା ହେଉଛି ଆମର ଗୋଟେ ଛୋଟ ଯୋଗଦାନ।
ଧନ୍ୟବାଦ ସାର୍।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ହେଲି ନିରଞ୍ଜନ ପ୍ରଧାନ, ଗାଁ କଉପଡ଼ା, ପୁରୀ ସଦର ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କର ରିପ୍ରେଜେଣ୍ଟେଟିଭ୍।
କଉପଡ଼ା ଗ୍ରାମରେ ଆଜି ଗୋଟେ ଶୁଭ କାର୍ଯ୍ୟ ଚାଲିଛି ଏବଂ ଶୁଭ ଦିନ ବୋଲି ଅତ୍ୟୁକ୍ତି କହିହେବନି। ଦୀର୍ଘ ବର୍ଷ ପରେ ଲୋକଙ୍କର ଯେଉଁ ପିଇବା ପାଣିର ସମସ୍ୟା ଥିଲା, ଆଜି ସାଇରାମ ଟ୍ରଷ୍ଟ ତରଫରୁ ଆଜି ରାଜ୍ୟ ଆବାହକ ଆସୁଛନ୍ତି ଆପଣଙ୍କ ଗାଁକୁ ଏବଂ ଆପଣ ଗାଁର ଯୁବକ ହିସାବରେ, ଜଣେ ସାଇରାମ ଟ୍ରଷ୍ଟର ଜଣେ ମେମ୍ବର ହିସାବରେ, ସଦସ୍ୟ ହିସାବରେ କ'ଣ ରଖିବେ ମନ୍ତବ୍ୟ?
ଦେଖନ୍ତୁ, ଏଇ ଯେଉଁ ଗାଁ ଆମେ କୋଷ୍ଟାଲ ବେଲ୍ଟରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସୁବିଧା ଏ ଗାଁରେ ହେଇପାରିଲା ନାହିଁ, କିମ୍ବା ସରକାରୀ ଅଫିସରମାନେ ପ୍ରଚେଷ୍ଟା କରି ମଧ୍ୟ ଦୁଇ ଦୁଇ ଥର ଡିପ୍ ଟ୍ୟୁବୱେଲ୍ କରି କୂଅ ଖୋଳି ମଧ୍ୟ କେବଳ ପାଣି ଗୁଡ଼ାକ ବହୁତ ଖରାପ ପାଣି ପଡ଼ିଲା, ଯେଉଁଟାକି ବ୍ୟବହାର ପାଇଁ ଉପଯୋଗୀ ନୁହଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିକଟ ଜଳସଙ୍କଟ ପରିସ୍ଥିତିରେ ଆମ ସହିତ, ଏ ଗ୍ରାମବାସୀମାନଙ୍କ ସହିତ, ଅଞ୍ଚଳବାସୀମାନଙ୍କ ସହିତ ସତ୍ୟସାଇ ଅର୍ଗାନାଇଜେସନ୍, ସତ୍ୟସାଇ ବାବାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ ଆମ ସହିତ ସପୋର୍ଟ କଲେ, ଆମ ସାଙ୍ଗରେ ଛିଡ଼ା ହେଲେ, ଆମମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଗୁରୁତର ଭାବେ ହୃଦୟଙ୍ଗମ କଲେ ଏବଂ ଆମର ଏଇ ଯେଉଁ ସଙ୍କଟ ବିକଟ ପରିସ୍ଥିତିରୁ ଆମକୁ ମୁକୁଳିବା ପାଇଁ ଗୋଟେ ୱାଟର ପ୍ରୋଜେକ୍ଟ, ଯାହାକି ବିଶୁଦ୍ଧ ପାନୀୟ ଜଳର ୱାଟର ପ୍ରୋଜେକ୍ଟ ଆମ ଗାଁ ମୁଣ୍ଡେ ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଅଛି। ତେଣୁ ଆମ ଗ୍ରାମବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ସତ୍ୟସାଇ ଅର୍ଗାନାଇଜେସନକୁ କୋଟି କୋଟି କୃତଜ୍ଞତାର ସହିତ ଆମେ ଏ ଅଞ୍ଚଳବାସୀ କୋଟି କୋଟି କୃତଜ୍ଞତା ଜଣାଉଛୁ। ଏବଂ ଆଗାମୀ ଯେଉଁ ଗାଁ ଗୁଡ଼ାକରେ ଅଛି କିଛି ଏଇଭଳି ଭାବରେ ଜଳ ସଙ୍କଟ କିଛି ଗ୍ରାମ ଗୁଡ଼ାକରେ ଅଛି, ସେଠି ମଧ୍ୟ ଆମେ ସତ୍ୟସାଇ ଅର୍ଗାନାଇଜେସନ ତରଫରୁ ଚେଷ୍ଟା କରିବୁ ଯେ ଅନ୍ୟ କେଉଁଠି ପୁଣି ଏଇଭଳି ଭାବରେ ସେବା ଯୋଗାଇ ଦିଆଯିବ।
ଓମ୍ ଶ୍ରୀ ସାଇରାମ। ମୁଁ ପ୍ରକୃତ ପୁରୀ ଜିଲ୍ଲାର ଏକ୍ସ DP ଏବଂ ମୋର ହେଲା ଏତିକି ପରିଚୟ, ମୁଁ ଭଗବାନଙ୍କର ଜଣେ ଆଶ୍ରିତ।
ସାର୍, ଆଜି ଯେଉଁ ଏଇ ଗ୍ରାମରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ସାଇରାମ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଠି ଯେଉଁ ଆପଣ ଯେଉଁ ପ୍ରକାର ଲୋକମାନଙ୍କୁ ଯେଉଁ ସୁବିଧା ଯୋଗାଇ ଦିଆଯାଇଛି, ୟା ଉପରେ କ'ଣ ରଖିବେ ସାର୍ ବାର୍ତ୍ତା?
ପ୍ରକୃତ ଦେଖିବାକୁ ଗଲେ ସତ୍ୟସାଇ ସଂଗଠନ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ଏବଂ ଭଗବାନ ହିଁ ସୁବିଧା ଦେଉଛନ୍ତି, ଆମେମାନେ ସୁବିଧା ଦେଇପାରୁନୁ, ଆମେ ଗୋଟେ ମାଧ୍ୟମ। ଏବଂ ଏ ଜଳ ପ୍ରକଳ୍ପ ସୁବିଧା ଏ ଗାଁରେ ପ୍ରାୟ 20 ବର୍ଷ ହେଲା ଏମାନେ ପିଇବାକୁ ଭଲ ପାଣି ପାଉନଥିଲେ, ପୋଖରୀରୁ ପାଣି ପିଇବାକୁ ପାଉଥିଲେ। ଏବଂ ଆମର ଷ୍ଟେଟ୍ ଟ୍ରଷ୍ଟ ମଧ୍ୟ ରହିଛି, ସେଣ୍ଟ୍ରାଲ ଟ୍ରଷ୍ଟ ରହିଛି। ସେମାନେ ଆମେ ପ୍ରଥମେ ସର୍ଭେ କରିକିରି ଏସବୁ ଜିନିଷ ଦେଇଥିଲୁ, ତାପରେ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେବା ପରେ ଆମେ ଗାଁରେ ବ୍ୟବସ୍ଥା କରିବା ପାଇଁ ଏବଂ ଏ ଗାଁର ଲୋକମାନଙ୍କର ସହଯୋଗରେ ଏସବୁ କାର୍ଯ୍ୟକ୍ରମ ହୋଇପାରୁଛି।
ସାର୍, ଶହ ଶହ କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ଲୋକଙ୍କୁ ଆଜି ବି ସୁଦ୍ଧା ଯେଉଁ ପାଣିର ଯେଉଁ ଆଜି ସାଇରାମ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଥିଲା ବେଳେ ଆଜି ଅବହେଳିତ ଗାଁ ପାଣି ଟୋପାଏ ବି ପାଉନି। ସେଠି ସାଇରାମ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ତ?
ନା, ଇଏ ଗୋଟେ ସେବା କାମ, ଯେହେତୁ ମୁଁ ଏ ଉପରେ କମେଣ୍ଟ ଦେଇପାରିବିନି ରାଜ୍ୟ ସରକାର କ'ଣ କରୁଛନ୍ତି, କିନ୍ତୁ ଆମର ଯେଉଁ କର୍ତ୍ତବ୍ୟ, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କ ସହିତ ମିଶିବା ଏବଂ ଲୋକମାନଙ୍କର ଯେଉଁ ଦୁଃଖ ଅଛି, ଯେଉଁ ପିଇବା ପାଣି ବର୍ତ୍ତମାନର ସମସ୍ୟା ସେ ସବୁଆଡ଼େ, ଏଠି ନାହିଁ ସବୁଆଡ଼େ। ତେଣୁ ୟାର ସମାଧାନର ପନ୍ଥା ଯେ କେବଳ ରାଜ୍ୟ ସରକାର କରିପାରିବେ ତା ନୁହେଁ, ସତ୍ୟସାଇ ସଂଗଠନ ସେଇଥିପାଇଁ ମଧ୍ୟ ଅଛି, ଯେଉଁଟାକି ଏ ପ୍ରୋଜେକ୍ଟ ଗୁଡ଼ିକ କରିପାରୁଛି ଏବଂ ଲୋକମାନେ ସୁବିଧାରେ ଏ ପାଣି ପାଇପାରୁଛନ୍ତି।
ପରିଚୟ ଆଜ୍ଞା।
ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ପୁରୀ ଜିଲ୍ଲାର ସଭାପତି ଅଛି। ମୋ ନାଁ ଶ୍ରୀ ବଂଶୀଧର ମହାପାତ୍ର।
ଆଜି ଏଠାରେ ଯେଉଁ ଜଳ ପ୍ରକଳ୍ପର ଉଦ୍ଘାଟନ ହେବ, ତ ୟାର ଆପଣ ଏଭଳି ଚିନ୍ତାଧାରା କ'ଣ ପାଇଁ କଲେ ଆପଣଙ୍କ ସଂସ୍ଥା ତରଫରୁ, ଆଉ ଏତେଭଳି ଲୋକମାନଙ୍କୁ ଏମିତି ସୁବିଧା ଦେବାରେ କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ?
ଶ୍ରୀ ସତ୍ୟସାଇ ସେବା ସଂଗଠନ ସଦାବେଳେ ପରୋପକାର ଇଏରେ ଥାଏ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା help ever, hurt never, love all, serve all. ଆମେ ଏ ଗ୍ରାମଟିକୁ ଚନ୍ଦନପୁର ସମିତି ତରଫରୁ ଆଡପ୍ଟେଡ଼ ବା ସେବା ଗ୍ରାମ ରୂପେ ଗ୍ରହଣ କରିବୁ କରିଥିଲୁ। ଯେତେବେଳେ ଆସି ଦେଖିଲୁ, ଗ୍ରାମବାସୀମାନେ କହିଲେ ଯେ ଏ ପୋଖରୀ ପୁରା ଶୁଖି ଯାଇଥିଲା, ସେଥିରେ ପାଣି କେମିତି ପିଉଛ? ନା ଆମର ଟ୍ୟୁବୱେଲ୍ରେ ପାଣି ବାହାରେନି, ବହୁତ ଲୁଣି ପାଣି, ସେ ପାଣି ପିଇ ହୁଏନି, ଆମେ ନିଜେ ଦେଖିଲୁ, ଟେଷ୍ଟ କରି ପିଇ ହୁଏନି। ତେଣୁ ଆମେ ଆମର ରାଜ୍ୟ ସଂଗଠନ ସହିତ ଆଲୋଚନା କଲୁ। ଆମର ଏଇଟା ଆମ ରାଜ୍ୟର 21ତମ ଜଳ ପ୍ରକଳ୍ପ। ଆମର ଏ ପାଖ ଗାଁ ଗୋଟେ ବିନ୍ଧଣ ଗୋଟେ ଗାଁ ଅଛି, ସେ ଗାଁରେ ଆମେ ପ୍ରଥମ ପ୍ରକଳ୍ପ କରିଥିଲୁ ଏବଂ ଏମାନଙ୍କର ଅସୁବିଧା ଦେଖି ରାଜ୍ୟ ସଂଗଠନ ତାକୁ ରାଜି ହେଲେ, ନା ଆମେ ଗୋଟେ ପ୍ରକଳ୍ପ କରିବୁ ଏବଂ କାମ ଆରମ୍ଭ ହେଲା। ଏବଂ ଦେଖନ୍ତୁ, ଏ ଘର ନଥିଲା ଏ ଜାଗାରେ, ଘର ପୋଖରୀ ଚାରିପଟ ଘର, ତେଣୁ ପୋଖରୀ ଭିତରେ ଆମକୁ କୂଅ କରିକିରି କାନ୍ଥ କରିକିରି ଖୁଣ୍ଟ ଆଣିକିରି କରିବାକୁ ପଡ଼ିଲା। ଯାହା ହଉ, ଗାଁମାନଙ୍କୁ ଏତେ ସହଯୋଗ କରୁଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ। ସେମାନେ ନିଜେ ପରିଶ୍ରମ କରି ଆମକୁ ଏତେ ସାହାଯ୍ୟ କରି ଆମେ ଆଜି ପ୍ରକଳ୍ପ ଠିଆ କରୁଛୁ। ଆଜି ଏହାର ଶୁଭ ଉଦ୍ଘାଟନ ହେବ। ଆମ ରାଜ୍ୟ ସଂଗଠନର ରାଜ୍ୟ ସଭାପତି ଏବଂ ବିଶିଷ୍ଟ ଅତିଥିମାନେ ସବୁ ଆସିବେ। କିଛି ସମୟ ପରେ ଆମେ ଏହାକୁ ଉଦ୍ଘାଟନ କରିବୁ।
ସାର୍, ବହୁତ ଅନେକ ଗୁଡ଼ିଏ ଗାଁ ଏଭଳି ଅବହେଳିତ ଭିତରେ ଅଛି, ଜଳ ବିନା ବର୍ତ୍ତମାନ ବିକଳାଙ୍ଗ ସଦୃଶ ଗ୍ରାମମାନେ। ତ ସାଇ ସେବା ଟ୍ରଷ୍ଟ ଯେଉଁ ଆପଣ କହିଲେ, ତାର ପୁରୀ ଜିଲ୍ଲାର ଯେଉଁମାନେ ଆପଣ ଅଧିକାରୀମାନେ ଅଛନ୍ତି, ଅନେକ ଗାଁ ଏଭଳି ରହିଛି, ପିଇବା ପାଇଁ ଠୋପାଏ ପାଣି ବି ନାହିଁ। ସେଠି ଆପଣଙ୍କର କ'ଣ ରହିବ, ଫୋକସ୍ ରହିବ?
ଶୁଣନ୍ତୁ, ଆମର କିଛି ଗୋଟେ ନର୍ମ ଅଛି, ଗୋଟେ କ୍ରାଇଟେରିଆ ଅଛି ଯେ ଆମେ ପ୍ରଚୁର ଜଳ ଥିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ଥିବେ ନେବା ପାଇଁ, ତାହେଲେ ଆମେ ଏଇଟା କରିବୁ। ମନେକର ଆମେ ଏଠି 15 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଯଦି 100 ଲୋକ ନେବେ ପାଣି, ତାହେଲେ ସେଇଟା ତାର ଯେଉଁ ଉପଯୋଗିତାଟା ଆସିବନି। ଯଦି ସେମିତି ଜାଗା ଆମେ ପାଉ ଏବଂ ପ୍ରଚୁର ଜଳ ଥିବ, ଆମକୁ ଯୋଗାଇ ଦେବା ପାଇଁ ଦୈନିକ 4000 ଲିଟର ଯୋଗାଇ ଦେବା ପାଇଁ ସୁବିଧା ଥିବ, ଆମେ ନିଶ୍ଚିତ ଭାବରେ କରିବୁ ଏବଂ ସେମାନେ କ୍ଲିଷ୍ଟ ଥିବେ। ଏବଂ ଆମକୁ ସରକାରଙ୍କ ଠାରୁ ନେବାକୁ ପଡ଼ିବ। ଯଦି ସରକାର ଯୋଜନାରେ ସେଇଟା ଆସିବ, ତାହେଲେ ଆମେ ଯେଉଁ ଜଳ ଯୋଗାଣଟା କରିବୁ ସେଇଟା ପୁଣି ନିଷ୍କ୍ରିୟ ହେଇଯିବ। ଆମେ ଯେଉଁ ପଇସାଟା ଖର୍ଚ୍ଚ କରିବ, ସଂଗଠନ ଯେଉଁ କରିବ, ସେଟା ନିଷ୍କ୍ରିୟ ହେଇଯିବ। ତେଣୁ ସରକାରୀ ଯୋଜନାକୁ ଲୋକ ନିଶ୍ଚୟ କରିବେ। ଏଇ ଗାଁରେ ସରକାରୀ ଯୋଜନା ହେବାର 5-7 ବର୍ଷ ଭିତରେ ଯୋଜନା ନାହିଁ। ଆମେ ଯାହା ଆଲୋଚନା କରି ଦେଖିଲୁ, ସେ ସରକାରୀ ଯୋଜନା ଆସିବାକୁ ବହୁତ ଡେରି ହେବ। ତେଣୁ ଗାଁ ବାଲା ପ୍ରକୃତରେ ଅସୁବିଧା। ସେମିତି ଯଦି କୌଣସି ଗାଁ ଥାଏ, ଆମେ ସୁବିଧା ଦେଖିଲେ ଆମେ କରିବୁ, ନିଶ୍ଚିତ କରିବୁ।
ସେ ଡ୍ରମ୍ ପାଣିଟା ଢାଳି ଦିଅ, ନେଇଯାଅ। ହଁ, 11 ଗୋଟେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।